ସାଧାରଣ ଖାଉଟିଙ୍କ ପାଇଁ ଆଶ୍ୱସ୍ତିର ଖବର, ପିଆଜ ଦର କଟକ ଛତ୍ର ବଜାରରେ 120 ଟଙ୍କା ରହିଛି। ଏବଂ ପିଆଜ ଦର କଥା କହିବା, ଯାହା ଆପଣ କହୁଥିଲେ, ଲଗାତାର ଆମେ କିଛି ଦିନ ଧରି ମଧ୍ୟ ଚିତ୍ର ଦେଖାଉଛୁ ଛତ୍ର ବଜାରର। ଛତ୍ର ବଜାରରେ ପିଆଜର କିଲୋ ସର୍ବାଧିକ 140 ଟଙ୍କା। ବଡ଼ ନାସିକର ଯେଉଁ ପୁରୁଣା ପିଆଜ ସେ 140 ଟଙ୍କା ରହିଥିଲା ଏବଂ ଛୋଟ ପିଆଜର ଦର 120 ଟଙ୍କା ରହିଥିଲା। ଏବେ ଆଜିର ତାଜା ଖବର ହେଉଛି ଯେ ବର୍ତ୍ତମାନ ବଡ଼ ନାସିକ ପିଆଜ ଆଉ ଛତ୍ର ବଜାରରେ ନାହିଁ, କେବଳ ଛୋଟ ପିଆଜ ରହିଛି ଏବଂ ତାର ମୂଲ୍ୟ 120 ଟଙ୍କା ରହିଛି। ଏବଂ ଯାହା ମଧ୍ୟ ଆମେ ଛତ୍ରବଜାର ବ୍ୟବସାୟୀ ସଂଘ ସହିତ କଥା ହେଉଥିଲୁ, ତାଙ୍କର କହିବା କଥା ଯେହେତୁ ନାସିକର ନୂଆ ଫସଲ ବର୍ତ୍ତମାନ ଆସିଲାଣି ଏବଂ କାଲି ମଧ୍ୟ ଗୋଟିଏ ଦୁଇ ଗାଡ଼ି ଆସିଛି, ଆଜି ମଧ୍ୟ ପାଟ ଗାଡ଼ି କିଛି ଅନଲୋଡ଼ ହେଉଛି ଏବଂ ଇଏ ଗୋଟେ ଖୁସି ଖବର ନିଶ୍ଚୟ ସାଧାରଣ ଖାଉଟିଙ୍କ ପାଇଁ। ବର୍ତ୍ତମାନ ଧୀରେ ଧୀରେ ଯାହା ଅନୁମାନ କରାଯାଉଛି, ଯଦି ନାସିକରେ ବର୍ଷା ନ ହୁଏ ତାହେଲେ ଛତ୍ର ବଜାରରେ ପିଆଜର ଦର ଧୀରେ ଧୀରେ କମିବା ଆଶଙ୍କା କରାଯାଉଛି। ଇଏ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିର ଖବର, କାରଣ ଦୀର୍ଘ ଦିନ କାଳ ସମସ୍ତଙ୍କର ଆଶଙ୍କାରେ ସମସ୍ତେ ରହିଥିଲେ ଯେ ପିଆଜ କେତେ ଉପରକୁ ଯାଇକି ପହଞ୍ଚିବ ଏବଂ ପିଆଜର ଦର କ'ଣ ହେବ। ତାକୁ ନେଇକି ମଧ୍ୟ ସରକାର ମଧ୍ୟ ହାତ ଟେକି ଦେଇଥିଲେ ପୂଜା, ଇଏ ଗୋଟେ କମ୍ କହିପାରିବା। ଆମ ସହିତ ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ ଅଛନ୍ତି ଦେବେନ୍ଦ୍ରନାଥ ସାହୁ, ତାଙ୍କଠୁ ପ୍ରତିକ୍ରିୟା ନେବା। ଦେବେନ୍ଦ୍ର ବାବୁ, କ'ଣ କହିବେ, ପିଆଜର ଦର ଧୀରେ ଧୀରେ କମିଲାଣି?
ହଁ, ମାନେ ଆମେ ଯାହା କହୁଥିଲୁ ଜାନୁଆରୀ 10 ଭିତରେ ଆସ୍ତେ ଆସ୍ତେ ଦର ନିୟନ୍ତ୍ରଣ ହେବ, ତ ସେଇଟା ଦେଖିଲା ବେଳକୁ ଯେ ପିଆଜର ଦର ଆସ୍ତେ ଆସ୍ତେ ସେଇଟା କମିଲାଣି। ଆଉ ଯାହାକି ମାନେ ଯେଉଁଟା ଆସୁନଥିଲା, ଅବିକା ଗୋଟେ ଗୋଟେ ଗାଡ଼ି ଦୁଇ ଗାଡ଼ି ଡାଇରେକ୍ଟ ଗାଡ଼ି ଆସିଲାଣି, ଯେଉଁଟାକି ବର୍ତ୍ତମାନ ଆଜି ଯାହା ଶୁଣିଲେ 120 ଟଙ୍କା। ସେ ମିଡ଼ିୟମ୍ ସାଇଜ୍ ପିଆଜ, ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ, ସେଇ ନାସିକର ଯେଉଁ ନୂଆ ଫସଲଟା ସେ ଆସିଲାଣି। ଆମେ ବି ଏଠି ହୋଲସେଲିଂ 100ରୁ 110 ଟଙ୍କାରେ ଦେଲୁଣୁ, ଆଉ ସେମାନେ ବି 120 ଟଙ୍କା 110 ଟଙ୍କା ବିକୁଛନ୍ତି।
ଆପଣ ଗୋଟେ ଏଇଠି ଗୋଟେ ପଚାରିବାକୁ ପାଇଁ ଚାହିଁବି, କଟକ ବଜାର ଛତ୍ର ବଜାର ହେଉଛି ଗୋଟେ ପୁରୁଣା ମଣ୍ଡି, ଆପଣ କହିପାରିବେ କି ବର୍ତ୍ତମାନ ଯେ ଆଉ କଟକ ଛତ୍ର ବଜାରରେ ପିଆଜ ଦର ବଢ଼ିବ ନାହିଁ?
ନାଇଁ, ଆଉ ଏବେ ବର୍ତ୍ତମାନ ଯାହା ଚାଲିଛି ଆ ଦେହରେ ଆଉ ବଢ଼ିବାର ନାହିଁ। ଯେଉଁ ଆମର ଆଶଙ୍କା ଥିଲା ଯେ ମାନେ 170 80 ଯେମିତି ଗୋଟେ ପେପରରେ ମଝିରେ ବାହାରିଥିଲା, କର୍ଣ୍ଣାଟକ କ'ଣ 180, ଏଠି ସେସବୁ ନାହିଁ। ଇଏ ଧୀରେ ଧୀରେ କମିଲାଣି। ମାନେ ଦେଖନ୍ତୁ, ଆଜି 110 120 ଖୁଚୁରା ସେମାନେ ବିକିଲେଣି, ଆମେ ବି ହୋଲସେଲିଂ 100ରୁ 110 ଦେଲୁଣୁ। ତେଣୁ ଏଇଟା ଧୀରେ ଧୀରେ ଆସିଲେ ଆହୁରି ଧୀରେ ଧୀରେ କମି କମି ଯିବ। ଫୁଲ୍ ଫେଜ୍ରେ ବାହାରି ନାହିଁ, ସେ ଏତେ ବିସ୍ତୃତ ଏରିଆ, ସେ ଯେତେବେଳେ ଫୁଲ୍ ଫେଜ୍ରେ ବାହାରିଯିବ।
ଆମେ ଶୁଣୁଛୁ ଯେ ପିଆଜର କ୍ୱାଲିଟି ଟିକେ ଭଲ ନାହିଁ।
ହଁ, ଟିକେ କଞ୍ଚା ଅଛି, ମାନେ ସେଇଟା ଶୁଖି ନାହିଁ। ବର୍ତ୍ତମାନ ଚାଷୀ ଯଦି ବର୍ତ୍ତମାନ କାଢ଼ିକି ବିକିଲେ ଆମର ଏଠି ଯେଉଁ ଆବଶ୍ୟକତା ସିଏ ପୂରଣ ହେବ, ଦୁଇରେ ଚାଷୀମାନେ ବି ଦୁଇ ପଇସା ପାଇବେ। ତେଣୁ ବର୍ତ୍ତମାନ ଯେତିକି ବାହାରୁଛି, ଯେଉଁଟା ନ ମିଳିବା କଥା ବର୍ତ୍ତମାନ ବଜାର ସାରା ମିଳିଲାଣି। ଆଉ ଏଭଳି ଚାଲିଲେ ଧୀରେ ଧୀରେ 10 ବେଳକୁ ଦେଖିବେ ସେ ଭଲ କ୍ୱାଲିଟି ପିଆଜ ବି ଆସିଯାଇଥିବ, ଆହୁରି ଦର ବି କମ୍ ରହିବ। ତେଣୁ ଆଉ ସେଥିରେ ଆଉ ଆତଙ୍କିତ ହେବାର ଆଉ କିଛି ନାହିଁ।
ଆପଣ ଶୁଣୁଥିଲେ ଛତ୍ରବଜାର ବ୍ୟବସାୟୀ ସଂଘର ଯିଏ ସମ୍ପାଦକ ରହିଛନ୍ତି, ଆଉ କିଛି ଖାଉଟି ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ, ପିଆଜର ଦର ଯେଉଁଭଳି ଭାବରେ ହୁ ହୁ ହେଇକି ବଢ଼ୁଥିଲା ଏବଂ ଆଜି ମଧ୍ୟ ଦର କ'ଣ ହେଲେ ଦେଖୁଛନ୍ତି?
ନାଇଁ, ଏବେ ଯାହା ଟିକେ ଧୀରେ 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 କମୁଛି ପିଆଜ, କିନ୍ତୁ 30 40 କି ଆଇଲେ ଟିକେ ଭଲ ହେବ ପିଆଜ। ଆଉ ଇଏ ମାନେ ଯେଉଁ ରେଟ୍ ହେଉଛି, ସୁନା ଭଳିଆ ପିଆଜ ରେଟ୍ ଅଛି, କିଛି ଖାଇବାକୁ ମାନେ ଲୋକ ନେଉନାହାନ୍ତି। ଆଉ ଏ ତ ଅଦା ରସୁଣ ପିଆଜ ଏ ତ ସବୁ ମାନେ ମାଛ ଅଣ୍ଡା ଚିକେନ୍ ସାଥିରେ ସମାନ ରେଟ୍ ରହିଯାଇଛି। ଅଣ୍ଡା ମାଛ ଚିକେନ୍ ଯାହା ରେଟ୍, ପିଆଜ ରେଟ୍ ବର୍ତ୍ତମାନ ସେଇଆ।
ଆପଣ ଶୁଣୁଥିଲେ ସାଧାରଣ ଖାଉଟି କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ଅଣ୍ଡା ମାଛ ଚିକେନ୍ ଯାହା ଦର ପିଆଜ ମଧ୍ୟ ସେଇ ଦର। ଆମ ସହିତ କିଛି ପିଆଜ ବ୍ୟବସାୟୀ ଅଛନ୍ତି, କ'ଣ କହିବେ, ବର୍ତ୍ତମାନ ପିଆଜ କ'ଣ କେମିତି ଚାଲିଛି?
ପିଆଜ ସାର୍ 120 ଟଙ୍କା ଯେଠି ବିକ୍ରି ହେଉଛି, 3 କିଲୋକୁ 120 ଟଙ୍କା। ବର୍ତ୍ତମାନ ହେଉଛି ଯଦି ନାସିକରୁ ପିଆଜ ଆସେ, ସେଠି ତ କିଣା ହେଉଛି 110 ଟଙ୍କା। ସେଠି ବର୍ଷା ଯଦି ନ ହୁଏ ତାହେଲେ ପିଆଜ ରେଟ୍ଟା ଏଠି କମିବ, ତ ପିଆଜ ଆମଦାନୀଟା ଅଧିକ ହେବ। ଆଉ ବର୍ଷା ହେଇଗଲେ ପିଆଜ ବି ସଙ୍କଟ ରହିବ। ପିଆଜ କ୍ୱାଲିଟି ଅଛି 120 ଟଙ୍କା ଆଜ୍ଞା। ଏଟା ହେଉଛି ଯଦି ସପ୍ତାହ ଭିତରେ ରହିବ କଞ୍ଚା ପିଆଜଟା। ଆଉ
ଆପଣ ଶୁଣୁଥିଲେ ଯିଏ ବ୍ୟବସାୟୀ ରହିଛନ୍ତି, ପିଆଜ ବ୍ୟବସାୟୀ, ସିଏ ଆମକୁ କହୁଥିଲେ ଯେ କ୍ୱାଲିଟି ଟିକେ ଲୋ ହେଲେ ମଧ୍ୟ ଯେହେତୁ 120 ଟଙ୍କା ରହିଛି ଏବଂ ପିଆଜ ହାଏଷ୍ଟ 140 ଟଙ୍କା ବିକ୍ରି ହେଉଥିଲା ପୂଜା, ଇଏ ଗୋଟେ ଆଶ୍ୱସ୍ତିର ଖବର। ଏବଂ ଯାହା ମଧ୍ୟ ଆମକୁ ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ ଯାହା କହୁଥିଲେ, ଆଉ ବିଶେଷ ଭାବରେ ସମ୍ଭାବନା
ନିହାତି ଯାହା ଆପଣ କହୁଛନ୍ତି ଯେ ଯେହେତୁ 120କୁ ଦର ଖସିଛି ପିଆଜର, ଆଶ୍ୱସ୍ତିର ଖବର, କିନ୍ତୁ ତଥାପି ବି ଗ୍ରାହକ କହୁଛନ୍ତି 30ରୁ 40 ଭିତରେ ରହିଲେ ହିଁ ଖାଇବା ଯୋଗ୍ୟ ହୋଇପାରିବ ପିଆଜ, ନହେଲେ ପିଆଜକୁ ହାତ ମାରି ହେବନି।